ରାତି ପାହିଲେ ପ୍ରକାଶ ପାଇବ ଉପନିର୍ବାଚନ ଫଳାଫଳ। ତିର୍ତ୍ତୋଲ ଓ ବାଲେଶ୍ୱର ସଦରରେ ଭୋଟ ଗଣତି ନେଇ ସିଇଓଙ୍କ ସୂଚନା। ସକାଳ 8ରେ ପୋଷ୍ଟାଲ ବ୍ୟାଲଟ ଏବଂ 8:30ରୁ ହେବ ଇଭିଏମ୍ ଗଣତି।
କଟକରେ କାଳୀପୂଜା ପାଇଁ ଗାଇଡଲାଇନ୍ ଜାରି। ଆବଦ୍ଧ ମଣ୍ଡପ ମଧ୍ୟରେ ପୂଜା ପାଇବେ ମା। ଦୀପାବଳିରେ ବାଣ ଫୁଟାଇବା ମନା। ଜଗତପୁରରେ ବେଆଇନ ବାଣ ଗୋଦାମରେ ଚଢ଼ାଉ। ବିପୁଳ ବାଣ ସମେତ ବାଣ ତିଆରି ସରଞ୍ଜାମ ଜବତ।
ରାଜ୍ୟ କଂଗ୍ରେସର କ୍ଷତି ବଞ୍ଚାଅ ଅଭିଯାନ। କଂଗ୍ରେସ ଭବନରୁ କଟକରେ ପହଞ୍ଚିଲା ଟ୍ରାକ୍ଟର ର୍ୟାଲି। ରାଜ୍ୟ କଂଗ୍ରେସ ପ୍ରଭାରୀ, ପିସିସି ସଭାପତିଙ୍କ ସମେତ ବହୁ ବରିଷ୍ଠ ନେତା ଯାତ୍ରାରେ ସାମିଲ। ବିଜେପିର ପ୍ରତିକ୍ରିୟା, ଏହା କଂଗ୍ରେସର ମିଛ ପ୍ରତିବାଦ।
ଓଡ଼ିଶାରେ ଆଜି 1219 କରୋନା ପଜିଟିଭ୍ ଚିହ୍ନଟ। ବାଲେଶ୍ୱର ଏବଂ ସୁନ୍ଦରଗଡ଼ରୁ ସର୍ବାଧିକ 107 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ। 16 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ଭାରତରେ 24 ଘଣ୍ଟାରେ 45,903 ଆକ୍ରାନ୍ତ ଚିହ୍ନଟ, 490 ମୃତ।
ଏବଂ ଶ୍ରୀମନ୍ଦିରର ଆଠଟି ଦ୍ୱାର ରୂପା ଛାଉଣି ପାଇଁ ପ୍ରସ୍ତୁତି। ଆଜି ଅପରାହ୍ନ 4ଟାରେ ନୀଳାଦ୍ରି ଭକ୍ତ ନିବାସରେ ଦ୍ୱିତୀୟ ବୈଠକ। ପୂର୍ବରୁ କାଠ ଡିଜାଇନ୍ ହୋଇଛି ଚୂଡ଼ାନ୍ତ। ଆଜି ରୂପା ଆସ୍ତରଣରେ ଡିଜାଇନ୍ ନେଇ ହୋଇପାରେ ନିଷ୍ପତ୍ତି।